ଆଜି ଏମିତି ନାଲି ନାଲି ମୁଁ କ'ଣ ବାନ୍ତି କଲି ଯେ ସମସ୍ତେ ପୁରା ଡରିଗଲେ। ଆଜି ସକାଳୁ ରୋଷେଇ ଘରକୁ ଆସି କାଲି ରାତିରୁ ଭିଜେଇଥିବାର ଝିଅର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଚୋପା ଛଡ଼େଇ ତାକୁ ଖୁଆଇଦେଲି। ତାପରେ ଠାକୁର ଘର ସଫା କାମରେ ଲାଗିଗଲି। ଠାକୁର ପୂଜା ପରେ ରୋଷେଇ ବସେଇଦେଲି। ତାପରେ ଫ୍ରିଜରେ କିଛି କଟା ବିଟ୍ ଥିଲା ଆଉ କିଛି ଗାଜର ଥିଲା, ତାକୁ ନେଇ ମୁଁ ଗ୍ରାଇଣ୍ଡର କରି ଜୁସ୍ କରି ପିଇବି ବୋଲି ଭାବିଲି। ସେଥିପାଇଁ ଗୋଟେ ଗ୍ଲାସରେ ଜୁସ୍କୁ ଗ୍ରାଇଣ୍ଡର କରି ସେଥିରେ ଢାଳିଦେଲି। ତାପରେ ସେଥିରେ କିଛି ବରଫ ପକାଇଦେଲି। ତାପରେ କିଛି ଚିନି ପକାଇଦେଲି। ତାପରେ ସେଥିରେ କିଛି ଜଲଜିରା ପାଉଡ଼ର ପକାଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ତାକୁ ମୁଁ ପିଇଦେଲି। ହେଲେ ବିଟ୍ର ଟେଷ୍ଟଟା ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୋତେ ଟିକେ ଜୁସ୍ଟା ଅଲଗା ଲାଗୁଥିଲା। ଦୁଇଥର ପିଇଛି କି ନାହିଁ, ମୋତେ ଏତେ ଜୋରେ ବାନ୍ତି ଲାଗିଲା ଯେ ଜୁସ୍କୁ ଯାଇ ମୁଁ ବାନ୍ତି କରିଦେଲି। ଆଉ ସେ ଜୁସ୍ର କଲର୍କୁ ଦେଖି ସମସ୍ତେ ତ ପୁରା ଡରିଗଲେ କି ମୁଁ ଇଏ କ'ଣ ବାନ୍ତି କରୁଛି ବୋଲି। ତାପରେ ମୁଁ ଝିଅକୁ ଖୁଆଇ ଦେଇ ଚାଲିଗଲି ଛାତ ଉପରକୁ ଆମ୍ବୁଲ ତୋଳିବା ପାଇଁ। ଏବେ ତ ଖାଲି ବର୍ଷା ପାଗ କରି ଅନ୍ଧାର ହୋଇ ରହୁଛି, ଯେଉଁଥିପାଇଁ ଆମ୍ବୁଲ ଶୁଖିପାରୁନି। ରହିଲି, ଜୟ ଜଗନ୍ନାଥ।